ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ମୁଁ ଏଇଟାକୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହୁଛି ନା, ଗତକାଲି କ'ଣ କରିଛନ୍ତି ନା, ଓଡ଼ିଶା ସରକାର ମେଟ୍ରିକ କ୍ଲାସର ରିଜଲ୍ଟ ଆଜି ଆନାଉନ୍ସ କରିବେ ବୋଲିକିରି କାଲି ସନ୍ଧ୍ୟାବେଳେ ସରକାର ଏଇଟାକୁ ଆନାଉନ୍ସ କରିଥିଲେ। ତ ଏଇ ଯୋଉ ମେଟ୍ରିକ କ୍ଲାସ ରିଜଲ୍ଟ ଦ୍ୱାରା ଆମ ଓଡ଼ିଶାର ପ୍ରାୟ ମୁଖ୍ୟତଃ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବିଷୟରେ ରହିବ। କାରଣ ଆପଣ ଜାଣିଥିବେ ଯେ କ୍ୟାରିୟରରେ ମେଟ୍ରିକ କ୍ଲାସ ହେଉଛି ଗୋଟେ ମାଇଲ ଷ୍ଟୋନ୍, ଯୋଉଥିରେ କି ଆପଣଙ୍କର ଯୋଉ ରିଜଲ୍ଟ ବହୁତ ମ୍ୟାଟର କରେ। ତ ଏ ସମ୍ବନ୍ଧରେ ଓଡ଼ିଶା ସରକାର କ'ଣ ସବୁ ଇନଫର୍ମେସନ ଦେଇଛନ୍ତି, ଚାଲନ୍ତୁ ଜାଣିବା। ଏବଂ ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ଯେ ଓଡ଼ିଶା ସରକାର କ'ଣ ଆନାଉନ୍ସ କରିଛନ୍ତି ଏବଂ ମେଟ୍ରିକ କ୍ଲାସର ରିଜଲ୍ଟଟି କେତେଟା ବେଳେ ପବ୍ଲିଶ ହେବ। ଏହା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯେମିତିକି ଆପଣ ରିଜଲ୍ଟ କୋଉ ୱେବସାଇଟରୁ ଚେକ୍ କରିପାରିବେ ଏବଂ ରିଜଲ୍ଟଟି କେତେବେଳେ ଆଭେଲେବଲ୍ ରହିପାରିବ ଏବଂ ଆପଣ କେତୋଟି ଡିଫରେଣ୍ଟ ପ୍ରୋସେସ୍ ଫଲୋ କରିକିରି ଆପଣ ନିଜର ରିଜଲ୍ଟ ମଧ୍ୟ ଜାଣିପାରିବେ, ସେ ସବୁ ଡିଟେଲ୍ସ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲେନ୍ କରିବୁ। ତ ଆପଣ ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ସବୁ ଡିଟେଲ୍ସରେ। ମେଟ୍ରିକ ପରୀକ୍ଷା ରିଜଲ୍ଟ 2025 ବିଷୟରେ ଚାଲନ୍ତୁ ଜାଣିବା କିଛି କଥା। ଏଠାରେ ଦେଖିବା ପାଇପାରୁଥିବେ, ଏଠାରେ କ'ଣ କହିଛନ୍ତି ନା, ଏପ୍ରିଲ 2 ତାରିଖ ଦିନ ପ୍ରକାଶ ପାଇବ ମେଟ୍ରିକ ରିଜଲ୍ଟ। ରେଜଲ୍ଟ ପ୍ରକାଶ ନେଇ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ମାନେ ମେ 2 ତାରିଖ ଦିନ ସନ୍ଧ୍ୟା 6ଟା ପରେ ଆପଣ ଆପଣଙ୍କ ରେଜଲ୍ଟଟି ଚେକ୍ କରିପାରିବେ ନା କେଉଁ ୱେବସାଇଟ୍ରେ ଚେକ୍ କରିପାରିବେ? ଏଠାରେ ସରକାର ମଧ୍ୟ ମେନସନ୍ କରିଛନ୍ତି ନା, www.bseodisha.ac.in ୱେବସାଇଟ୍ରେ ଆପଣଙ୍କର ଯେଉଁ ମେଟ୍ରିକ କ୍ଲାସ୍ ରେଜଲ୍ଟଟି ସେଠାରେ ଆଭେଲେବଲ୍ ଥିବ। ଆପଣ ସେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଆପଣ ଯାଇକରି ନିଜ ରେଜଲ୍ଟଟି ଚେକ୍ କରିପାରିବେ। ଏବଂ ଏହା ସହିତ ଯଦି ଆପଣଙ୍କ ଏରିଆରେ ଇଣ୍ଟରନେଟ୍ର ସୁବିଧା ନାହିଁ, ତାହେଲେ ମଧ୍ୟ ଆପଣ SMS ମାଧ୍ୟମରେ ନିଜ ରେଜଲ୍ଟଟି ଚେକ୍ କରିପାରିବେ। ଏବଂ ଏଠାରେ ସରକାର ଗୋଟେ ନମ୍ବର ଦେଇଛନ୍ତି, ଯୋଉଟାକି ହେଉଛି 3133ଟି ଏକ୍ଜାମ ସେଣ୍ଟରରେ ମୁଖ୍ୟତଃ 5,22,366ଟି ପରୀକ୍ଷାର୍ଥୀ ମେଟ୍ରିକ କ୍ଲାସ୍ ଏକ୍ଜାମ ପାଇଁ ଏପିୟର ହୋଇଥିଲେ। ଏବଂ ବିଏସ୍ଇ ଅଧିକାରୀଙ୍କ କହିବା ଅନୁଯାୟୀ ଏହି ବର୍ଷ ମେଟ୍ରିକ ପରୀକ୍ଷାରେ ପ୍ରାୟ 5,50,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷାଟି କେବେ ହୋଇଥିଲା ନା, ଫେବୃଆରୀ ମାର୍ଚ୍ଚ 2025 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏବଂ ଏଠାରେ କୋଭିଡ 2019 ମହାମାରୀର ପ୍ରଭାବ ଏବଂ ଅନଲାଇନର ଶିକ୍ଷାର ଆହ୍ୱାନ ସତ୍ତ୍ୱେ ପରୀକ୍ଷା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ପାଠ୍ୟକ୍ରମରେ କିଛି ହ୍ରାସ ଏବଂ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଅନଲାଇନର ସମ୍ବଳ ଯୋଗାଇ ଦିଆଯାଇଥିବା ବିଏସ୍ଇ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା, ଯଦି ଆପଣ ନିଜର ମେଟ୍ରିକ କ୍ଲାସର ରେଜଲ୍ଟଟି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଚେକ୍ କରିପାରିବେ। ଏଠି କ'ଣ କୁହାଯାଇଛି ନା, ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ୱେବସାଇଟର ଫଳାଫଳ ଯାଞ୍ଚ କରିପାରିବେ। ମାନେ ଆପଣ ଯେଉଁ ବିଏସ୍ଇ ଓଡ଼ିଶା ୱେବସାଇଟ୍ ଅଛି, ସେ ୱେବସାଇଟକୁ ଯାଇକରି ସେଠାରେ ଆପଣ ନିଜର ରୋଲ ନମ୍ବର ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଦେଇକରି ଆପଣ ନିଜର ରେଜଲ୍ଟଟି ଚେକ୍ କରିପାରିବେ। ଏହା ସହିତ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିବାର ସୁବିଧା ଉପଲବ୍ଧ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ନମ୍ବରକୁ ମେସେଜ ପଠାଇ ପାରିବେ, ଯାହାର ବିବରଣୀ ୱେବସାଇଟରେ ପ୍ରକାଶ କରାଯିବ। ଆପଣ ଏଠାରେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଯେଉଁ ଏରିଆରେ ଇଣ୍ଟରନେଟର ସୁବିଧା ନାହିଁ, ସେ ଏରିଆରେ ପିଲାମାନେ କ'ଣ କରିପାରିବେ ନା, ଗୋଟେ ସ୍ପେସିଫିକ୍ ନମ୍ବର ଅଛି, ସେ ନମ୍ବରକୁ ଆପଣ ମେସେଜ କରିକିରି ଆପଣ ନିଜ ରେଜଲ୍ଟଟି ମଧ୍ୟ ଜାଣିପାରିବେ। ଏବଂ ଏହାପରେ ଏହି ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଗାମୀ ଶିକ୍ଷା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିପାରିବେ। ଯେଉଁମାନେ ଫଳାଫଳ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃ ମୂଲ୍ୟାୟନ କିମ୍ବା ପୁନଃ ଯାଞ୍ଚ ପାଇଁ ଆବେଦନ ମଧ୍ୟ କରିପାରିବେ, ଯାହାର ବିବରଣୀ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ। ମାନେ ଆପଣଙ୍କର ଯଦି କିଛି ଏକ୍ସପେକ୍ଟେସନ ମାର୍କ ଥିବ, ସେ ଏକ୍ସପେକ୍ଟେସନ ମାର୍କ ସହିତ ଯଦି ମ୍ୟାଚ୍ କରୁନି କିମ୍ବା ଆପଣଙ୍କୁ ଯଦି ଚାହୁଁଛନ୍ତି, ଆପଣ ଯେଉଁ ସବଜେକ୍ଟଟି ରିକରେକ୍ସନ କରିବାକୁ ଚାହୁଁଛନ୍ତି, ଆପଣ ସେ ସବଜେକ୍ଟଟି ରିକରେକ୍ସନ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସେ ଯେଉଁ ରିକରେକ୍ସନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେ ସବୁ ଡିଟେଲ୍ସ ଯେଉଁ ବୋର୍ଡ ୱେବସାଇଟ୍ ଅଛି, ଯେଉଁ ଆମର bseodisha.ac.in ୱେବସାଇଟ୍ରେ ସବୁ ଇନଫର୍ମେସନ ଆଭେଲେବଲ୍ ହେବ ବୋଲି କହିଛନ୍ତି। ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଅଫିସିଆଲ ୱେବସାଇଟ୍ରୁ ଫଳାଫଳ ଯାଞ୍ଚ କରନ୍ତୁ ଏବଂ କୌଣସି ଅଣ ଅଧିକାରୀ ଉତ୍ସ ଉପରେ ନିର୍ଭର କରନ୍ତୁନି। ମାନେ ଆପଣ ଏଠାରେ ସରକାର କ'ଣ କହିଛନ୍ତି ନା, ସରକାରଙ୍କ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି bseodisha.in, ଆପଣ ସେ ୱେବସାଇଟ୍ରୁ ହିଁ ନିଜର ରେଜଲ୍ଟ ଚେକ୍ କର ବୋଲି କହୁଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆପଣ କୋଉ କୋଉ ୱେବସାଇଟ୍ରୁ ନିଜ ରେଜଲ୍ଟ ଚେକ୍ କରିପାରିବେ, ତାହା ବର୍ତ୍ତମାନ ଜାଣିନେବା। ଏଇଟା ତ ଆପଣ ଜାଣିଥିବେ ଯେ ଆପଣ କ'ଣ କରିବେ ନା, ଯେଉଁ ବିଏସ୍ଇ ଓଡ଼ିଶା ୱେବସାଇଟ୍ ଅଛି, ଆପଣ ଏ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଯାଇକରି ସେଠାରେ ନିଜର ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ବା ରୋଲ ନମ୍ବରଟି ଆପଣ ଏଣ୍ଟର କରିକି ନିଜ ରେଜଲ୍ଟ ଚେକ୍ କରିପାରିବେ। ଏବଂ ଏହା ଛଡ଼ା odisharesult.nic.inରୁ ମଧ୍ୟ ଚେକ୍ କରିପାରିବେ। ଏବଂ ଆଉ ଗୋଟେ ଯେଉଁ ସରକାର ସୁବିଧା ଉପଲବ୍ଧ କରିଛନ୍ତି, ଯେଉଁ ଏରିଆରେ ଇଣ୍ଟରନେଟ୍ ଆଭେଲେବଲ୍ ନାହିଁ, ସେଠିର ପିଲାମାନେ କ'ଣ କରିପାରିବେ ନା, 5676750 ନମ୍ବରକୁ ଏଠିକୁ ମେସେଜ କରିକିରି ଆପଣ ଆପଣଙ୍କର ରେଜଲ୍ଟଟି ମଧ୍ୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ମେସେଜରେ କ'ଣ ଟାଇପ୍ କରିବାକୁ ପଡ଼ିବ ନା ଆପଣଙ୍କୁ OR10 space, ତାପରେ ଆପଣ କ'ଣ କରିବେ ନା ନିଜ ରୋଲ ନମ୍ବରଟି ଲେଖି ସେ ରୋଲ ନମ୍ବର ପୁରା ମେସେଜ, ଯେମିତିକି ଆପଣଙ୍କ OR10 space ଯାହା ଆପଣ ରୋଲ ନମ୍ବର ଥିବ, ସେ ରୋଲ ନମ୍ବରଟି ଲେଖି 5676750 ନମ୍ବରକୁ ଆପଣ ଯଦି ମେସେଜ କରିବେ, ତାହେଲେ ଆପଣଙ୍କ ମୋବାଇଲରେ ହିଁ ଆପଣଙ୍କ ମେସେଜରେ ଆପଣଙ୍କ ରିଜଲ୍ଟଟି ଆପଣ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ ଯେ କାଲି ସନ୍ଧ୍ୟା 4ଟା ପରେ ଓଡ଼ିଶା ସରକାର ଯେଉଁ ମେଟ୍ରିକ କ୍ଲାସ୍ ରିଜଲ୍ଟ ଅଛି, ସେ ରିଜଲ୍ଟ ଆନାଉନ୍ସ କରିବେ। କିନ୍ତୁ ସନ୍ଧ୍ୟା 6ଟା ପରେ ହିଁ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି bseodisha.ac.inରେ, ସେଠାରେ ସବୁ ଛାତ୍ରଛାତ୍ରୀମାନେ ନିଜର ଅନଲାଇନରେ ନିଜର ରିଜଲ୍ଟଟି ଚେକ୍ କରିପାରିବେ। ଏହା ସହିତ ଯେଉଁ ଏରିଆରେ ଇଣ୍ଟରନେଟର ସୁବିଧା ନାହିଁ, ସେ ଏରିଆର ପିଲାମାନଙ୍କୁ କ'ଣ କରିବାକୁ ପଡ଼ିବ ନା OR10 space roll number ଲେଖିକିରି 5676750 ନମ୍ବରକୁ ମେସେଜ କଲେ ସେମାନେ ମେସେଜ ମାଧ୍ୟମରେ ନିଜର ରିଜଲ୍ଟଟି ଚେକ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ ଲାଗିଥିବ ଏବଂ ହେଲ୍ପଫୁଲ୍ ଲାଗିଥିବ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିପରି ନିଜର ରିଜଲ୍ଟଟି କେଉଁ ସବୁ ପ୍ରୋସେସ ଫଲୋ କରି ଆପଣ ସବୁ ଚେକ୍ କରିପାରିବେ, ତାହା ଆପଣଙ୍କୁ ପୁରା ଡିଟେଲରେ ଏକ୍ସପ୍ଲେନ୍ କଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି ବା ଇନଫର୍ମେଟିଭ ଲାଗିଛି, ତାହେଲେ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରି ନିଅନ୍ତୁ। ଏବଂ ମୋର ଯେଉଁ ସାନ ଭାଇ ଓ ଭଉଣୀମାନେ ଏ ବର୍ଷ ମେଟ୍ରିକ କ୍ଲାସ୍ ଏକ୍ଜାମ ଦେଇଛନ୍ତି, ସେମାନଙ୍କୁ best of luck for the result। ଏବଂ ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ମୁଁ ଥରେ ଦେଖା ହେବି ପୁଣି ଗୋଟେ ନୂଆ ଇନଫର୍ମେଟିଭ ଏବଂ ହେଲ୍ପଫୁଲ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଓଡ଼ିଶା।